ଓଡ଼ିଶାରେ ଜିଲ୍ଲାରୁ ଜିଲ୍ଲାକୁ ମାଡ଼ି ଚାଲିଛି କରୋନା। ଏ ଯାଏଁ 9 ଜିଲ୍ଲାକୁ ବ୍ୟାପିଲାଣି। ଗତକାଲି ବିଶ୍ରାରେ 2 ପଜିଟିଭ୍ ଚିହ୍ନଟ ପରେ ଏହି ତାଲିକାରେ ସାମିଲ ହୋଇଛି ସୁନ୍ଦରଗଡ଼। ବିଶ୍ରାର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଫେରନ୍ତା ଏବଂ ଅନ୍ୟ ଜଣଙ୍କ ତାଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଶନିବାର ରାତିରେ ରାଜ୍ୟରେ ଚିହ୍ନଟ 4 କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ମିଳିଛି। ଏବେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ।
ଓଡ଼ିଶା କରୋନା ମ୍ୟାପ୍ରେ ଯୋଡ଼ି ହେଲା ସୁନ୍ଦରଗଡ଼। ଏହାକୁ ମିଶାଇ ରାଜ୍ୟରେ 9 ଜିଲ୍ଲାକୁ କବଳିତ କଲାଣି କୋଭିଡ-19। ସୁନ୍ଦରଗଡ଼ର ବିଶ୍ରାରେ ଗତକାଲି ଚିହ୍ନଟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଫେରନ୍ତା। ତାଙ୍କ ବୟସ 67। ନିଜାମୁଦ୍ଦିନରୁ ଫେରି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେ ଯାଜପୁରରୁ ଫେରି ବିଶ୍ରା ଅଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 2 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ରା ବ୍ଲକର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 48 ଘଣ୍ଟା ଯାଏଁ ଘରୁ ନ ବାହାରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହି ଅଞ୍ଚଳରେ ସାନିଟାଇଜ୍ କାର୍ଯ୍ୟ ଚାଲିଛି। 2ଟି ମେଡିକାଲ ଟିମ୍ ଏହି ଅଞ୍ଚଳରେ ବୁଲୁଛନ୍ତି। ଆକ୍ରାନ୍ତଙ୍କୁ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
जो फर्स्ट केस जो ନଥିଲେ ସେ ହସ୍ପିଟାଲରେ, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ବି ଥିଲେ। ତାଙ୍କୁ ଆମେ ଆଣିକି ଆଉ ଥରେ ଆମେ ପଜିଟିଭ୍ ଆଇସୋଲେସନ୍ ୱାର୍ଡ଼ରେ କୋଭିଡ଼ ହସ୍ପିଟାଲରେ ଆମେ ରଖିଛୁ। ସେ ଏରିଆରେ ଲକଡାଉନ୍ ସାଙ୍ଗେ ସାଙ୍ଗେ ଲୋକଙ୍କର ଯିବା ଆସିବା ଆହୁରି ସିରିୟସଲି ଲକଡାଉନ୍ କରିବୁ। Nobody will be coming out of their home.
ସେହିପରି କେନ୍ଦ୍ରାପଡ଼ାରେ ଶନିବାର ରାତିରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 2ରେ ପହଞ୍ଚିଛି। ଆକ୍ରାନ୍ତଙ୍କର ଘର ରାଜନଗର ବ୍ଲକ ଅଞ୍ଚଳରେ। କଟକରେ ତାଙ୍କର ଚିକିତ୍ସା ଚାଲିଛି। ଆଖପାଖ 2ଟି ଗାଁକୁ ସିଲ୍ କରି ଏହି ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଲାଗି ଉଦ୍ୟମ ଜାରି ରହିଛି। ତାଙ୍କ ପରିବାର ଲୋକଙ୍କର ସାମ୍ପଲ ମଧ୍ୟ ସଂଗ୍ରହ କରାଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ।
ବର୍ତ୍ତମାନ ଆମେ ସେ ପେସେଣ୍ଟକୁ ଅଲରେଡ଼ି ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଛୁ और ସେ ଫ୍ୟାମିଲି और ଯେତେ ଜଣ ବି ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଯାଇଛି और ସେମାନଙ୍କର ସାମ୍ପଲ୍ ବି ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ। और ତା ସାଙ୍ଗରେ ସେ ଯେଉଁ ଭିଲେଜ୍ ଅଛି ସେ ଭିଲେଜକୁ ବି ସିଲ୍ କରାହେଇଛି और ବର୍ତ୍ତମାନ ତାର ସାନିଟେସନ୍ और door to door health survey ବର୍ତ୍ତମାନ ଚାଲିଛି।
ଗତକାଲି ରାତିରେ ରାଜ୍ୟରେ ଚିହ୍ନଟ ହୋଇଥିବା 4 ଜଣ କରୋନା ପଜିଟିଭଙ୍କ ମଧ୍ୟରେ ଜଣେ ଭୁବନେଶ୍ୱରରେ ଅଛନ୍ତି। ସେ ଭୁବନେଶ୍ୱର ମଧୁସୂଦନ ନଗରର 22 ବର୍ଷୀୟ ଯୁବକ। ତାଙ୍କର ଟ୍ରାଭେଲ ହିଷ୍ଟ୍ରିରୁ ଜଣାଯାଉଛି ଯେ ସେ ମାର୍ଚ୍ଚ 18ରୁ 20 ତାରିଖ ତାଙ୍କର ବାଣପୁର ବନ୍ଧୁଙ୍କ ଘରକୁ ଯାଇଥିଲେ। 20ରୁ ଏପ୍ରିଲ 10 ତାରିଖ ମଧ୍ୟରେ ଭୁବନେଶ୍ୱରରୁ ୟୁନିଟ୍ 3, ଷ୍ଟେସନ ସ୍କୋୟାର, ସତ୍ୟନଗର, ଝାରପଡ଼ାରେ କିଛି ବନ୍ଧୁବାନ୍ଧବଙ୍କ ପାଖକୁ ମଧ୍ୟ ବୁଲି ଯାଇଥିଲେ। ସେ ଚିହ୍ନଟ ହୋଇଥିବା 41 ନମ୍ବର ରୋଗୀଙ୍କର ସଂସ୍ପର୍ଶରେ ଆସିଥିଲେ। ଭୁବନେଶ୍ୱରରେ ଏବେ 33 ଜଣ ଆକ୍ଟିଭ କରୋନା ରୋଗୀ ଥିବାବେଳେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ଯାଞ୍ଚ ଜାରି ରହିଛି। ସେପଟେ କରୋନାରୁ ଉପଶମ ପାଇଥିବା ପୁରୀର ରୋଗୀ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ଅନ୍ୟମାନଙ୍କୁ ଭୟଭୀତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି।
ଦୁର୍ବଳ ହେଇଯାଇଥିଲୁ କଥା ଶୁଣିକି, ପଜିଟିଭ୍ ବାହାରିବା ଶୁଣିକି। ଯାହା ହଉ, ଧନ୍ୟବାଦ ଜଣେଇବି ଡାକ୍ତରଙ୍କୁ, ସେ ଆମକୁ ବହୁତ ଉତ୍ସାହିତ କଲେ। ଯାହା ହଉ, ସେଠି ବହୁତ ଭଲ ସେବା କଲେ। ଏହା ମୁଁ ଶିଖିକି ଆସିଲି ହସ୍ପିଟାଲରୁ କି ଆମେ ସମସ୍ତେ ବି, ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ କହିବି କି ଆମେ ସମସ୍ତେ ବି ଏଭଳିଆ ଆମେ ଆମ ପରିବାର ସାଙ୍ଗରେ ଏମିତି ଟିକେ କିଛି ଦିନ ଆମେ ଦୂରେଇକି ରହିବା, ଯେହେତୁ ଆମକୁ ଯେମିତି ଏ ରୋଗ ନ ଲାଗୁ। ଭଗବାନଙ୍କୁ ବି ଡାକ, ଭଗବାନଙ୍କୁ ପ୍ରାର୍ଥନା କର ଯେ କାହାକୁ ବି ଏମିତି ରୋଗ ନ ଦିଅନ୍ତୁ।
ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 54 ରହିଛି। 12 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟ 41 ଜଣ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। 76% ଚିକିତ୍ସାଧୀନ ଥିବାବେଳେ 22% ଭଲ ହୋଇସାରିଲେଣି। Bureau report, news 7।